2018ରୁ ପ୍ରେମ, 2020ରେ ବିବାହ, କିନ୍ତୁ 2023 ଶେଷରେ ମହିଳା ଥାନାରେ ଦ୍ୱାରସ୍ଥ। ଏଭଳି ଗୋଟିଏ ସମସ୍ୟା ବା ଅଭିଯୋଗର ସାମ୍ନା କରିକି ବର୍ତ୍ତମାନ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା। ପ୍ରକୃତରେ ତାଙ୍କ ସହିତ କ'ଣ ଘଟିଛି, ତାଙ୍କର ସ୍ୱାମୀ ଓ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ କିଭଳି ଭାବରେ ନିର୍ଯାତନା ଦେଇଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ହେଇଛି ଯେଉଁଥିପାଇଁ ଆପଣ 4-5 ଦିନ ତଳୁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ନିଜର ଅଭିଯୋଗ ରଖିଛନ୍ତି ଏବଂ ଯାହା ବିରୋଧରେ ଅଭିଯୋଗ ରଖିଛନ୍ତି ସିଏ ପ୍ରକୃତରେ କିଏ?
ଆଜ୍ଞା, ସିଏ ହେଉଛନ୍ତି ମୋ ସ୍ୱାମୀ ସୁରେଶ ବିଶ୍ୱାଳ। 2018ରେ ଆମ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। 2019ରେ ସେ ମୋତେ ନେଇକି ପଳେଇଥିଲେ। ନେଇକି ଯେହେତୁ ପଳେଇଥିଲେ, ସେତେବେଳେ ମୋତେ ବୟସ ହେଇନଥିଲା। ଆମ ଘର ଲୋକ ମଧ୍ୟ କହିଥିଲେ ଉପଯୁକ୍ତ ବୟସ ହେଇନି, ପୁଅ ନାଁରେ କେସ୍ କାସ୍ କରିବା ପାଇଁ। ତାଙ୍କ ଘର ଲୋକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବିବାହ କରେଇବେ, ବିବାହ କରେଇଲେନି। ତାପରେ ପୁଅ ନାଁରେ ଏତଲା ଦେବା ପାଇଁ ଆମ ଘର ଲୋକ କହିଲେ, ପୁଅ ନାଁରେ ଏତଲା ଦେଲେନି। ପୁଅ ସପୋର୍ଟରେ ମୁଁ ରହିଲି। ଯେହେତୁ ପୁଅ ସପୋର୍ଟରେ ମୁଁ ରହିଲି, ଆମ ଘର ଲୋକ ମୋତେ ଛାଡ଼ିଦେଲେ। ପୁଅ ଘର ଲୋକ କହିଲେ ବାପା ମାଆଙ୍କୁ କାଟିବାକୁ, ବାପା ମାଆଙ୍କୁ କାଟିଦେଲି। ସବୁକିଛି ଠିକ୍ଠାକ୍ ଥିଲା। 2020ରେ ଯେତେବେଳେ ସେ ମୋତେ ବିବାହ ମଧ୍ୟ ମନ୍ଦିରରେ କରେଇଲେ, ଯାହାର ପ୍ରମାଣ ମୋ ପାଖରେ ନାହିଁ, ତାଙ୍କ ପାଖରେ ଅଛି। ଆଉ ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, ବାରମ୍ବାର ଫିଜିକାଲ ହେଲା ପରେ ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି,
ଆପଣଙ୍କର 18ରେ ପ୍ରେମ, 20ରେ ବିବାହ, ଆପଣ ବୈଦିକ ରୀତିରେ ନ ବାହା ହେଇକି ମନ୍ଦିରରେ କ'ଣ ପାଇଁ ବିବାହ କଲେ?
ତାଙ୍କ ଘର ଲୋକ କହିଲେ ବଡ଼ ପୁଅ ଅଛି, ବଡ଼ ପୁଅ ବାହାଘର ସରିଲେ ଯେମିତି ବାହାଘର ହେବା କଥା ଆମେ ସେମିତି ବାହାଘର କରେଇବୁ। ଆଉ ପ୍ରତିଶ୍ରୁତି ମଧ୍ୟ ଦେଲେ। ଭରସା କରିଥିଲି ଆଜ୍ଞା, ମୁଁ ଜାଣିନଥିଲି ମୋ ସହିତ ଏମିତି ଧୋକା ହେଇଯିବ ବୋଲି।
କ'ଣ ମ୍ୟାଡ଼ାମ ବର୍ତ୍ତମାନ ଧୋକା ହେଲା ଯାହାକୁ ନେଇକି 2023 ଶେଷରେ 20ରେ ବିବାହ କଲେ, 3 ବର୍ଷ କ'ଣ ପୁରା ଘଟଣା ଘଟିଲା?
ଆଜ୍ଞା, ସବୁକିଛି ଠିକ୍ଠାକ୍ ଥିଲା। ମୁଁ ଯେତେବେଳେ କୋର୍ଟ ମ୍ୟାରେଜ୍ ପାଇଁ କହିଲି, ସେତେବେଳେ ତାଙ୍କ ଘର ଲୋକ ମୋତେ ମାରପିଟ କଲେ, ଧମକ ଚମକ ବି ଦେଲେ। ଡାଇରେକ୍ଟ କହିଲେ 5 ଲକ୍ଷ ନେଇକି କଥା ଭୁଲିଯା, ଝିଅମାନେ କେତେ କ'ଣ କରୁଛନ୍ତି, ଆଉ ଏସବୁ କ'ଣ ହେଇଯାଇଛି କି? ମୁଁ ତ ମୋ ବାପା ମାଆଙ୍କୁ ଛାଡ଼ିଦେଲି ଆଜ୍ଞା, ମୁଁ ଏବେ କ'ଣ କରିବି? ତାଙ୍କ ଘର ଲୋକ ମୋତେ ଆକ୍ସେପ୍ଟ କରିବାକୁ ବି ଟୋଟାଲି ନାରାଜ। କହୁଛନ୍ତି ମୋ ପୁଅ ଜେଲ୍ ଯାଉ, ଜେଲ୍ ରହିଲେ 8 ମାସ 6 ମାସରେ ଆମେ ବେଲ୍ରେ ଆଣିବୁ, କିନ୍ତୁ ତତେ ଆମେ ଘରକୁ ନେବୁ ନାହିଁ।
କ'ଣ କାରଣ? ପୁଅ ଆପଣଙ୍କୁ ଭଲ ପାଉଥିଲା, ସବୁ କିଛି ଠିକ୍ଠାକ୍ ଥିଲା, ଆପଣ ମଧ୍ୟ ପୁଅକୁ ଭଲ ପାଆନ୍ତି। ଏ ପୁଅଟିର ଘର କୋଉଠି ଆଉ ତା ଫ୍ୟାମିଲି ମେମ୍ବର କିଏ କିଏ ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଆକ୍ସେପ୍ଟ କରୁନାହାନ୍ତି?
ଆଜ୍ଞା, ପୁଅ ଘର ହେଲା ତପୋବନ ବସ୍ତି। ତା ଭଉଣୀ ଜାନକୀ ବିଶ୍ୱାଳ ଏବଂ ତା ଭିଣେଇ ଯେଉଁ ପ୍ରଫୁଲ୍ଲ ପ୍ରଧାନ, ସେଇମାନେ ହିଁ ପ୍ରେସରାଇଜରେ ମୋ ଘରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେଇମାନେ ହିଁ ସେଇମାନଙ୍କର ପ୍ରେସର ଦ୍ୱାରା ସେ ପୁଅ ଏବେ ରାଜି ହେଉନି ମୋତେ ନେଇ ରଖିବା ପାଇଁ।
କ'ଣ ପାଇଁ ଏସବୁ ଭିତରେ କାରଣ କ'ଣ ରହିଛି ଯେଉଁଥିପାଇଁ ଯେଉଁ ପୁଅ ଆପଣଙ୍କୁ ଭଲ ପାଉଥିଲା ସିଏ ଏବେ ଆପଣଙ୍କୁ ଗ୍ରହଣ କରୁନି?
ସେ ପୁଅ ଏବେ ଅଲଗା ଗୋଟେ ଝିଅକୁ ଭଲ ପାଉଛି। ତାଙ୍କ ସେ ଝିଅର ଟିକେ ପଇସା ପତ୍ର ଅଛି। ସେ ତା ଭଉଣୀ ଜଣକ କହୁଛନ୍ତି ମୋ ଭାଇ ଏବେ ତାକୁ ହିଁ ବାହା ହେବ, ତୁ କେସ୍ କଲେ ମୋ ଭାଇ ବେଲ୍ରେ ଆସିଲେ ସେଇ ଝିଅକୁ ହିଁ ବାହା ହେବ।
ମାନେ ଆପଣ କ'ଣ ଗରିବ ବୋଲି ଆପଣଙ୍କୁ ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଛାଡ଼ି ଦେଉଛି?
ଆଜ୍ଞା, ମୋ ବାପା ମା ତ ଏବେ ସବୁ କିଛି ଛାଡ଼ି ଦେଉଛନ୍ତି ନା। ମୋ ବାପା ମା ତ ମୋ ପାଖରେ ନାହାନ୍ତି। ଯଦି ତମେ ଏଇନା ଯୌତୁକ ମାଗିବ, ମୁଁ କୋଉଠୁ ଆଣିକି ଦେବି?
ଏବେ କ'ଣ ଆପଣଙ୍କୁ ଯୌତୁକ ସେମାନେ ମାଗୁଛନ୍ତି?
ମାଗୁଛନ୍ତି, 20 ଲକ୍ଷ ଟଙ୍କା ଆଣେ। ମୋ ପୁଅକୁ କ'ଣ ତୁ ସେମିତି ବାହା ହେଇଯିବୁ କି? ପ୍ରଥମରୁ କହିଥାନ୍ତ, ମୋ ବାପା ମା ତ ରାଜି ଥିଲେ ବାହାଘର କରେଇଲେ ଦେବେ ବୋଲି, ତମେ ସେତେବେଳେ କ'ଣ ପାଇଁ ପ୍ରତିଶ୍ରୁତି ଦେଲ? ମୁଁ ମୋ ବାପା ମାଙ୍କୁ ବି ଛାଡ଼ିଦେଲି। ଏବେ ଆଜ୍ଞା ମୁଁ ପଇସା କୋଉଠୁ ଆଣିବି?
ନା, ଗୋଟେ କଥା ହେଉଛି, ଆପଣ ପ୍ରଥମ କହିଲେ ଯେ ତାର ଆଉ ଗୋଟେ ଝିଅ ସହିତ ସମ୍ପର୍କ ଅଛି, ଏବେ କହିଲେ ଯେ ଯୌତୁକ ନେଇକି। ତ ପ୍ରକୃତ ଏଇ ଯେଉଁ ସମସ୍ୟା ପ୍ରକୃତ ଯୌତୁକ ପାଇଁ ନା ତାର ଗୋଟେ ଥାର୍ଡ ପର୍ସନ ବା ଗୋଟେ ଆଉ ଜଣଙ୍କ ସହିତ ଲଭ୍ ଅଛି?
ଦୁଇଟା ଯାକ। ସେ ଝିଅର ପ୍ରଥମେ ପଇସା ଅଛି, ତମେ ଜାଣିଲେ ମୋ ବାପା ମା ପଇସା ଦେବେନି, ମୁଁ ଗୋଟେ ଗରିବ ଶ୍ରେଣୀର ଝିଅ। ସେ ଝିଅର ବି ପଇସା ଅଛି, ସେ ଝିଅକୁ ସେ ଭଲ ବି ପାଉଛି। ସେ ଝିଅକୁ ବି ବାରମ୍ବାର ମୁଁ କଲ୍ କରିକି ବୁଝେଇଛି, ଯେଉଁ ଦିଦି ତମେ ବୁଝିଯାଅ ଇଏ ସିଏ। ସେ ଝିଅ ମନା କରିବେ, ତାପରେ ବି ବାରମ୍ବାର ତାଙ୍କ ସାଙ୍ଗରେ କଥା ହେବେ।
ଆପଣ ଯେଉଁ ପୁଅଟିକୁ ଭଲ ପାଉଥିଲେ ବା ଯାହାକୁ ବିବାହ କରିଥିଲେ, ତାର ପ୍ରଫେସନ କ'ଣ, କ'ଣ ସେ କରେ?
ଆରଟିଓରେ ଜବ୍ କରୁଛନ୍ତି। ଆଜ୍ଞା।
ମାନେ ସରକାରୀ ନା କଣ୍ଟ୍ରାକ୍ଚୁଆଲ ଚାକିରି?
ସରକାରୀ ଏବେ ହେଇଯାଇଛି, କିନ୍ତୁ ସେ ଲୁଚଉଛନ୍ତି। ଆଜ୍ଞା।
କ'ଣ କାରଣ ଆପଣଙ୍କୁ ଲୁଚେଇବା ପଛରେ?
ମୁଁ କହିଛି, ସିଏ ମୋତେ କହିଛନ୍ତି ନା ପୋଲିସ କେସ୍ କଲେ ମୁଁ ତୋତେ ଜୀବନରୁ ମାରିଦେବି, ତୁ କେଉଁଠି ଚାକିରି କରୁଛୁ ବୋଲି କହିବୁନି, ଏଇସବୁ କଥା। ସେ ଜଣେ ରାଜନୈତିକ ଦଳର, ନାଁ ନେବା ପାଇଁ ତ ମୁଁ ଚାହୁଁନି। ସେଇଥିପାଇଁ ପ୍ରେସରାଇଜ୍ରେ ମୁଁ ବସିଛି 5 ମାସ ହେଲା। ତାଙ୍କ ଘରକୁ ଯିବା ଆସିବା ଯିବା ଆସିବା, ଆଜି ଆସ କାଲି ଆସ ପରଦିନ ଆସ। ଡାଇରେକ୍ଟ ମାରପିଟ କଲେ, ଡାଇରେକ୍ଟ ମନା କରିଦେଲେ ତୋ ହାତରେ ଯାହା ହେଉଛି ତୁ ସେୟା କର। ମହିଳା ଥାନାକୁ ଯାଇଥିଲି, IIC madam ମଧ୍ୟ ମୋତେ ସପୋର୍ଟ କରିଥିଲେ, କହିଥିଲେ ଆପୋଷ ବୁଝାମଣା କରିବା ପାଇଁ, ରାଜି ହେଲେ। 3 ଦିନ 4 ଦିନ ଦୌଡ଼ିଲା ପରେ ସିଏ ଧରା ଛୁଆଁ ଦେଉନାହାନ୍ତି। ମ୍ୟାଡ଼ାମ୍ ଯେତେବେଳେ ପୁଅକୁ ଥାନାକୁ ଡକେଇବେ, ଭଉଣୀ ଭିଣେଇ ମା ଯିବେ। ଆଜ୍ଞା, ତା ମା ଭଉଣୀ ଭିଣେଇ କ'ଣ ମୋତେ ରଖିବେ କି? ପୁଅକୁ ଆଣନ୍ତୁ, ମୁଁ ପୁଅ ସାଙ୍ଗରେ କଥା ହେବି। ମୁଁ ତ କହୁଛି ମୋ ସ୍ୱାମୀ ସହିତ ମୁଁ କଥା ହେଲେ ଠିକ୍ ହେଇଯାଇପାରେ। ସେ
କେବେ ଲାଷ୍ଟ କେବେ ସେ ପୁଅ ସହିତ, ଆପଣଙ୍କ ସ୍ୱାମୀ ସହିତ ଆପଣ କଥା ହେଇଥିଲେ?
ଡିସେମ୍ବର 4ରେ କଥା ହେଇଥିଲି ଭିଡ଼ିଓ କଲ୍ରେ। ସିଏ ମୋତେ ଡାଇରେକ୍ଟ କାନ୍ଦିକିନା ଭିଡ଼ିଓ କଲ୍ କରିଥିଲେ, କହିଲେ ମୋ ଭଉଣୀ ମୋ ହ୍ୱାଟ୍ସଅପ୍ ମୋ ଫେସବୁକ୍ ମୋ କଣ୍ଟାକ୍ଟ ରଖିଦେଇଛି, ମୋ ଘର ଲୋକ ମନା କରୁଛନ୍ତି ତୋ ସାଙ୍ଗରେ କଥା ହେବା ପାଇଁ। କାଲି ରାତିରେ ମଧ୍ୟ ମୋତେ ମେସେଜ୍ କରିଥିଲେ, ପ୍ରୁଫ୍ ଅଛି ମୋ ପାଖରେ, କିନ୍ତୁ ଏଭ୍ରିୱାନ୍ ଡିଲିଟ୍ କରିଦେଇଛନ୍ତି।
ଆଚ୍ଛା, ତା ମାନେ ଏବେ ବି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଚାହୁଁଛନ୍ତି, କିନ୍ତୁ ଏଥିରେ ବାଧକ ସାଜିଛନ୍ତି ପରିବାର, ଏଇଆ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ସେ ଝିଅ ବି ସାଜିଛି, ତା ଭଉଣୀ ଭିଣେଇ ପରିବାର।
ଭଉଣୀ ଭିଣେଇ ପରିବାର ଆପଣଙ୍କୁ ଆକ୍ସେପ୍ଟ ନ କରିବାର କାରଣ ପ୍ରକୃତରେ କ'ଣ?
ଆଜ୍ଞା, ତା ଭଉଣୀ ମୋତେ ଏବେ ପସନ୍ଦ କରୁନି ବୋଲି କହୁଛି। ଆଉ ମୁଁ ଗୋଟେ ଗରିବ ଘରର ଝିଅ, ତାଙ୍କର ଟିକେ ପଇସା ପତ୍ର ସବୁ ଅଛି, ସିଏ ଚାହୁଁଛନ୍ତି ଗୋଟେ ହାଇ କ୍ଲାସ୍ ଫ୍ୟାମିଲିରୁ ଝିଅ ଆଣିବେ। ସେଇ ସବୁ କଥା କହୁଛନ୍ତି ତୋର ଔକାତ ନାହିଁ। ଯଦି ମୋର ଔକାତ ନଥିଲା, ତମେ ମୋତେ ପସନ୍ଦ କରନି, ତାହେଲେ ଏତେ ବର୍ଷ ହେଲାଣି କ'ଣ କରୁଥିଲ? ମୁଁ ତାଙ୍କ ଘରକୁ ବି ଯିବା ଆସିବା ସବୁ କିଛି ଠିକ୍ଠାକ୍ ଥିଲା। ତାଙ୍କ ଘର ଲୋକ ମଧ୍ୟ ଆମ ଘରକୁ ଯିବା ଆସିବା କରୁଥିଲେ। ଦୁଇ ପରିବାର ଭିତରେ ମୋ ଆଈ ଅଜାଙ୍କ ପାଖରେ ମୁଁ ରହୁଥିଲି, ଯେହେତୁ ସିଏ ଆମ ଦୁଇ ପରିବାର ଭିତରେ ସବୁ କିଛି ଠିକ୍ଠାକ୍ ଥିଲା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ମ୍ୟାରେଜ୍ ପରେ ଆପଣ ଯାହା ଅଭିଯୋଗ କରିଛନ୍ତି, ଆପଣ ପ୍ରେଗନେଣ୍ଟ ମଧ୍ୟ ହେଇଥିଲେ, ତାପରେ କ'ଣ ସବୁ ଘଟଣା ଘଟିଥିଲା?
ପ୍ରେଗନେଣ୍ଟ ପରେ ମୋ ସହିତ ସେ ପୁଅ ଠିକ୍ଠାକ୍ କଥା ହେଲା। ମୁଁ ହସ୍ପିଟାଲ ଯାଇ ଚେକଅପ୍ କରେଇଲି, ମୋର ଛୁଆ ରଖିବାର ଥିଲା। ତାଙ୍କ ଘର ଲୋକ ପୁଣି ତାଙ୍କ ମା ମୋ ସହିତ କଥା ହେଲେ, କହିଲେ ମା, ମୋ ବଡ଼ ପୁଅ ବାହା ହେଇନି, ଯେହେତୁ ତୁ ଯଦି ଏବେ ଛୁଆ ରଖିବୁ ଇଜ୍ଜତ ମହତ ଚାଲିଯିବ, ତୁ ମେଡ଼ିସିନ ଖା, ମେଡ଼ିସିନ ଖା, ଆଉ ଆମେ ତ ଠିକ୍ ଅଛୁ, ମୁଁ ତ ଠିକ୍ ଅଛି, ଆଉ ତୋର କ'ଣ ଅସୁବିଧା ହେଇଯିବ, ସିଏ ଯେତେଟା ରଖୁ। ତା ମା ଏଇଟା ବି ମଧ୍ୟ କହୁଛନ୍ତି ମୋ ପୁଅ ଯେତେଟା ରଖିଲେ କିଛି ଅସୁବିଧା ନାହିଁ। ଆମ NGO madam ଜଣେ ଥିଲେ, ତାଙ୍କୁ ବି ଡାଇରେକ୍ଟ କହିଛନ୍ତି ମୋ ପୁଅ ଏମିତି 50ଟା ରଖିବ। ମ୍ୟାଡ଼ାମ୍ ଯେତେବେଳେ କହିଲେ ଏମିତି କେମିତି ହେବ, ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରିଦେଲେ।
ମ୍ୟାଡ଼ାମ୍, ଆପଣ ଏତଲା କେତେ ଦିନ ତଳେ ମହିଳା ଥାନାରେ ଦେଇଛନ୍ତି?
ଆଜିକି 3 ଦିନ 4 ଦିନ ହେଇଗଲା।
ଆପଣଙ୍କୁ କାଉନସେଲିଂ ପାଇଁ ଆପଣଙ୍କୁ ବା ସେ ପୁଅକୁ ଡକରା ହେଉଥିବ, ତା ପରିବାର ଲୋକଙ୍କୁ ଡକରା ହେଉଥିବ, କିଏ କିଏ ଥାନାକୁ ସବୁ ଯାଇଛନ୍ତି?
ପୁଅ ତ ଆସୁନାହିଁ, ତା ଭଉଣୀ ଭିଣେଇ ଅମା ଆସୁଛନ୍ତି।
କ'ଣ ଥାନାରେ ଯେତେବେଳେ ସାମ୍ନାସାମ୍ନି ହେଉଛି, କ'ଣ କଥାବାର୍ତ୍ତା ଆପଣଙ୍କ ଭିତରେ ହେଉଛି?
କହୁଛନ୍ତି, ପ୍ରଥମେ କହିଲେ ଗାର୍ଡ଼ିଆନ୍ସକୁ ଡକେଇବା ପାଇଁ। ମୋ ବାପା ମାଆଙ୍କୁ ମୁଁ ବହୁତ ବୁଝେଇଲି, NGO madam ଯାଇକି ବୁଝେଇଲେ, ସେ ମୋ ବାପା ମା ରାଜି ହେଲେ। ରାଜି ହେଲା ପରେ ଏବେ ଡାଇରେକ୍ଟ ଆସିବାକୁ ମନା କରୁଛନ୍ତି ଆଉ କହୁଛନ୍ତି ତମ ହାତରେ ଯାହା ହେଉଛି ତମେ ସେୟା କର, ଧରା ଛୁଆଁ କିଛି ବି ଦେଉନାହାନ୍ତି।
ଆପଣ ତ ଆଇନର ଆଶ୍ରୟ ନେଇଛନ୍ତି, ଏବେ ଶେଷରେ ଆପଣଙ୍କର ଦାବି କ'ଣ ରହିବ ଯେ ପୋଲିସ ଯେଉଁଭଳି ଭାବରେ ଆପଣଙ୍କ ଏଫଆଇଆରଟିକୁ ଗ୍ରହଣ କରିଛି, ତାପରେ ଆପଣଙ୍କର ଦାବି କ'ଣ ରହିଛି?
ଆଜ୍ଞା, ମୋତେ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ। ଯଦି ନ୍ୟାୟ ନ ମିଳିବ ଆଜ୍ଞା, ମୁଁ ସୁଇସାଇଡ଼୍ କରିଦେବି, କାରଣ ମୋ ପାଖରେ ଏବେ କିଛି ସମ୍ବଳ ନାହିଁ, ମୋ ସ୍ୱାମୀ ନାହିଁ, ମୋ ପରିବାର ନାହିଁ, ନା ମୋ ପିଲା ବି ନାହିଁ। ଆଜ୍ଞା, ମୁଁ କ'ଣ କରିବି, ରହିବି କେମିତି, କରିବି କ'ଣ? ତାଙ୍କ ଘର ଲୋକ କହୁଛନ୍ତି କିଛି ହେଇନି, ପୁଅ ଝିଅ ବହୁତ କିଛି କରିକି ବାହାଉଛନ୍ତି, କିନ୍ତୁ ଏମିତି ତ ନୁହଁ ନା, 5 ବର୍ଷ ହେଲାଣି ଗୋଟେ ପିଲା ସହିତ ମୁଁ ଫିଜିକାଲି ଅଛି, ଆଉ ଜଣକୁ କେମିତି ବାହା ହେଇଯିବି? ତାଙ୍କ ଘର ଲୋକ କହୁଛନ୍ତି ତୁ ଅଲଗା କେଉଁଠି ବାହା ହେଇଯା। ସେସବୁ କ'ଣ ସମ୍ଭବ? ସେସବୁ ତ ସମ୍ଭବ ନୁହଁ ନା ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଜଣେ ପୀଡ଼ିତା ଯିଏକି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇଁ, ସେ ବିଭିନ୍ନ ସ୍ତରକୁ ଯାଇଛନ୍ତି ଏବଂ ତାଙ୍କର ଦାବି ହେଉଛି ଯେ ସିଏ ତାଙ୍କର ଶାଶୁ ଘରକୁ ଫେରିବେ, ତାଙ୍କ ସ୍ୱାମୀ ସାଙ୍ଗେ ସେ ସୁଖର ସଂସାର କରିବେ, କିନ୍ତୁ ଏଥିରେ ବାଧକ ସାଜିଛନ୍ତି ପ୍ରକୃତରେ ତାଙ୍କ ପରିବାର। କିନ୍ତୁ ପୋଲିସର ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଏଇ ମହିଳା ଜଣଙ୍କୁ ଗ୍ରହଣ କରିବାକୁ ରାଜି ନହେଉଛନ୍ତି, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।